ଆମେ ତାର ତମ ବସରେ ବସରେ ଚାରି ପାଞ୍ଚଟା କଥା ପଚାରୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଗୁଡେ ବିଶ୍ୱବିଦ୍ୟାଳୟର ବଡ଼ ଇତିହାସ ଅଛି। ଟିକେ କଣ ହେଲେ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଦୋଳନ କରିବାକୁ ବାହାରୁଥିଲେ। କାହା ପାଇଁ? ସମାଜ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ବାହାରୁଥିଲେ। ତ ଏ ସରକାର ଆସିଲା ପରେ ଆପଣ ଦେଖନ୍ତୁ ଯେ ୟୁନିଭର୍ସିଟି ଛାତ୍ରମାନେ ତାଙ୍କ ତାଙ୍କ କ୍ୟାମ୍ପସ ଭିତରେ ପ୍ରୋଗ୍ରାମ କରୁଥିଲେ, ଅଣଛାତ୍ର ସେ ଭିତରୁ ଯିବାର କିଛି ଆବଶ୍ୟକ ନାହିଁ। ତ ମାନେ ଆବଶ୍ୟକ ଏମାନେ ଅବଜେକ୍ସନ କରିବାଟା କିଛି ଭୁଲ ନାହିଁ, ଭୁଲ ନାହିଁ। ଯେ ସ୍ଥାନୀୟର ବିଧାୟକ ଅଛନ୍ତି, ପରିବହନ ମନ୍ତ୍ରୀ, ଖଣି ମନ୍ତ୍ରୀ, ଯେ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଦୁର୍ନୀତି ହଉଛି, ଯେତେ ସବୁ ଅତ୍ୟାଚାର ହଉଛି, ଗଣଦୁଷ୍କର୍ମ ହଉଛି, ଗ୍ୟାଙ୍ଗ ରେପ୍ ହଉଛି, ଦେଶର ବଦନାମ ହଉଛି, ଆମେ ଦେଶର ବଦନାମ ହଉଛି। ତ ମାନେ ପ୍ରୋଟେଷ୍ଟ କରିବାଟା କିଛି ଖରାପ ନାହିଁ। ପିଲାମାନେ ପାଠ ପଢୁଛେ, କେତେବେଳେ ସମୟ ମିଳିଲା କି ବିଚ୍ ଆଡ଼େ ଆସିଲେ କାହାକୁ କିଏ ବ୍ୟବହାର ଖରାପ କଲେ ଯଦି କିଛି ହୁଏ
ଆଉ ସେ ତ ହଉଛି ବି ତ।
ତ ତାକୁ ଧରିକି ଆମେ ସତର୍କତା ରହିବା କଥା, ସମାଜ ପାଇଁ, ଲୋକଙ୍କ ପାଇଁ, ଛାତ୍ରଛାତ୍ରୀ ସୁରକ୍ଷା ଦେବା କଥା, ଦେଶର ଭବିଷ୍ୟତ। ଆଉ ସେମାନେ ଜର୍ଣ୍ଣାଲିଜିମ କରୁଛନ୍ତି। ତ ଏ ପରିସ୍ଥିତିରେ ଅଣ ଛାତ୍ରମାନେ ଯାଇକି ଆଟାକ୍ କରିବା ନିର୍ଦ୍ଦେଶରେ, ସେ ଯୋଉ ମୋ ନାଁରେ ଗୋଟେ ରେପ୍ କେସ୍ ହେଇଥିଲା ବିଗତ ସରକାରରେ, ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁରେ ରେପ୍ କେସ୍ କରିଥିଲେ। ସେ କେସ୍ରେ ମୁଁ ଖଲାସ ହେଇଗଲିଣି। ସେ ଝିଅ ବି ଖଲାସ ହେଲା ପରେ ଗୋଟେ ବାଇଟ୍ ଦେଇଥିଲା, ବିଗତ ସରକାରର ମନ୍ତ୍ରୀ ମତେ ଏସବୁ କାରନାମା କରିକି ତାଙ୍କ ନାଁରେ ମିଥ୍ୟା କେସ୍ ଦେଇଥିଲି। ଆମର ଖଲିକୋଟ କଲେଜ ପାଖରେ ବ୍ରହ୍ମପୁରରେ ଆମର କୁଶ ପୁତଳିକା ଦାହ କଲେ, ସତେ କି ତା ମା ଭଉଣୀ ମୁଁ ରେପ୍ କରିଦେଲା ଭଳି, ବୁଝିଲେ ନା? ସିଏ ଆସିଥିଲା ଆଜି ଭଦ୍ରଲୋକିଆ।
ଅଛନ୍ତି ସେମାନେ ସନ୍ଧ୍ୟାରେ ଏଇ ବାବୁମାନେ ବି ଥିଲେ ଏବେ ରାତିରେ ଯୋଉ ଦେଖା ହେଇଥିଲା, ସେମାନେ ବି କହୁଛନ୍ତି ସେ ମାନେ କ୍ୟାମେରାରେ ଦେଖାଉଛନ୍ତି ଗୋଟେ ଅଲଗା ଅଲଗା ଫଟୋ ଦେଖାଉଛନ୍ତି।
ତମମାନେ ୟୁନିଭର୍ସିଟିରେ ପଢୁଛ, ଅଣଛାତ୍ର ସେ ଭିତରକୁ ଗଲେ ବାଟେକି ଆଜ୍ଞା ମାନଙ୍କୁ କହୁନ ଧରିକି।
ତାଙ୍କେ 30-40 ଆସୁଛନ୍ତି, ଆମେ
ଆରେ 30-40 ତମର ହଷ୍ଟେଲରେ କେତେ ପିଲା ଅଛ? ସିଧା ମାଟି ବାବା ଆଜ୍ଞା ଫୋନ କରିବ, ଆଜ୍ଞା ଅଣଛାତ୍ର ଭିତରକୁ ଆସୁଛନ୍ତି,
ତାଙ୍କୁ ତ ଆଲାଉ ନାହିଁ ନା, ବିଲକୁଲ ଆଲାଉ ନାହିଁ ସେ ଭିତରକୁ।
ବୁଝିଲା? ଏଠି କାହିଁ କରୁନ?
ଆଉ ନହେଲେ ଏବେ ଯୋଉ କହୁଛନ୍ତି ଷ୍ଟୁଡେଣ୍ଟ ଇଲେକ୍ସନଟା ବହୁତ ମାନେ ବିଶୃଙ୍ଖଳା ହବ ସେମିତି ହେଲେ।
ତମର ୟୁନିଭର୍ସିଟି, ତମ ସେ ଭିତରେ ପ୍ରୋଗ୍ରାମ କର କି ହସ ଗମାତ କର କି ଖୁସିରେ ରୁହ, ହେଲା?
ନା, ଆମ ୟୁନିଭର୍ସିଟିର ଭାଇ ତାଙ୍କର ଏବିପିର କେତେ ପିଲା ତାଙ୍କୁ ଧରି ଆସୁଛନ୍ତି, ସେଥିପାଇଁ ବୋଲି ପ୍ରୋବ୍ଲେମ।
ଏବିବିପିର ଝିଅ ହଉନା କି ଅଣଛାତ୍ର ମିନ୍ସ ସିଧା ଧରିଲ, ଆଜ୍ଞା ଫୋନ କରିବ, ବୁଝିଲା? ଚାରି ଛଅଟା ଫାରକ, ସେ ଭିତରୁ ଆଉ କିଏ ଯିବେନି ଡାକିଲେ। ଏ ଘଟଣା ଘଟି ନଥାନ୍ତା। କି ତୁ ଆଉ ଚିକିଟି ଯିବୁନୁ,
କଲର ଧରି ସେଠି ଥାନା ଆଗରେ ଝିକିଲେ
ତୁ ଚିକିଟି ଯିବୁନୁ ନା ଦୁନିଆରେ କୁଆଡେ ବୁଲିବୁନୁ? ଇଏ ହଉଛି କଥା।
ତାପରେ ଥାନା ଭିତରେ ତାକୁ ଝିକି।
ତା ମୋବାଇଲ ଆଉ ଝିକି ଭାଙ୍ଗିବାକୁ ଚେଷ୍ଟା କଲେ।
ଝିକିରି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ।
ଥାନା ଭିତରେ ପୋଲିସର ଉପସ୍ଥିତିରେ ଏ ଜିନିଷ କରୁଛନ୍ତି। ଏସବୁ ଶୁଭଙ୍କର ନୁହେଁ। ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ, ଯିଏ ହଉନା କାହିଁକି। ଆମେ ଆପଣମାନଙ୍କୁ ପ୍ରୋଟେକ୍ସନ ଦବୁ, ଆଇନକୁ ମାନୁଛୁ, ଆଇନ ଅନୁଯାୟୀ କାମ କରୁଛୁ, ସମ୍ବିଧାନ ଅନୁଯାୟୀ ଆମେ ସିଷ୍ଟମରେ ରହିଛୁ। ଦିନ ରାତି କୋଇଲା ଚୋରେଇବେ, ବାଲି ଚୋରେଇବେ, ପଥର ଚୋରେଇବେ, ଲୁଟିକି ନେବେ, ଲୋକଙ୍କୁ ଖାଇବାକୁ ମିଳୁନି, ରଙ୍ଗ ଚେଞ୍ଜ କରିବେ ବୋଲେ କଣ ପେଟ ପୁରିଯିବ? ତୁରନ୍ତ ଆରେଷ୍ଟ କରନ୍ତୁ ଏମାନଙ୍କୁ।
ନିଶ୍ଚୟ ସେମାନେ ଆରେଷ୍ଟ ହେବେ, ମାନେ ଆଜି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ହେଇଯିବେ, କିଛି କିଛି ଅସୁବିଧା ନାହିଁ।
ଆପଣ ଦିଅନ୍ତୁ, ଆମର ଏଫଆଇଆର ତ ଦିଅନ୍ତୁ, କାହା କାହା ନାଁରେ କେସ୍ କରୁଛନ୍ତି।
ହଁ, ଏଫଆଇଆରଟା ତ ଅଛି। ଏଫଆଇଆରଟା
ଭାଇନା, ଆମ ନାଁରେ ଫଲ୍ସ ଆକ୍ଟର କିଛି ସେଠି କେସ୍ ଦଉଥିଲେ କାହାକୁ ଡାକିକି।
ସେଇଟା କେସ୍ ହେଇନି, ଆପଣମାନେ ଏତେ ଇଏ ହୁଅନ୍ତୁନି, ଆହୁରି ହୁଅନ୍ତୁନି।
ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ ଆକ୍ରମଣ କରିଥିବା ଅପରାଧୀଙ୍କୁ ଗିରଫ କରିବା ଆମର ଦାବି। ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ ଆକ୍ରମଣ କରିଥିବା ଏବିଭିପି ଗୁଣ୍ଡାଙ୍କୁ ଗିରଫ କରିବା ଆମର ଦାବି। ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ଆକ୍ରମଣ କରିଥିବା ବିଜେପି ଗୁଣ୍ଡାକୁ ଗିରଫ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପୁଲିସ ପ୍ରଶାସନ ତୁମେ ମାନେ ନିଅ। ଆମର ଦାବି, ଛାତ୍ରମାନଙ୍କ ଦାବି, ପୋଲିସ ପ୍ରଶାସନ ତୁମେ ମାନେ ନିଅ। ଯଦି ନ ମାନିବ ଲଢ଼େଇ ହବ, ରାଜରାସ୍ତାରେ ନିଆଁ ଜଳିବ। ଏବିଭିପି ମୁର୍ଦାବାଦ, ABVP down down.
ଛି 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 ଛି। ଏବିଭିପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ABVP down down, down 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 down. ବିଶ୍ୱବିଦ୍ୟାଳୟକୁ ଛାତ୍ରଙ୍କୁ ନ୍ୟାୟ ମିଳିବା ଆମର ଦାବି, ଆମର ଦାବି, ଆମର ଦାବି। କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ବିରୋଧ କରିବା ଆମର ଦାବି, ଆମର ଦାବି, ଆମର ଦାବି। ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ ନ୍ୟାୟ ମିଳିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ଛାତ୍ରମାନଙ୍କ ଦାବି ପୋଲିସ ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
କେମ୍ପା ବିଭୂତି ହାୟ ହାୟ, କେମ୍ପା ବିଭୂତି ହାୟ ହାୟ, କେମ୍ପା ବିଭୂତି ହାୟ ହାୟ, କେମ୍ପା ବିଭୂତି ହାୟ ହାୟ।